ଆଠଗଡ଼ରେ ଶୂନ୍ୟରୁ ଗୁଳି ବର୍ଷା, ଲୋକେ ଆତଙ୍କିତ। କିଏ ମାରୁଛି ଗୁଳି, କେଉଁଠୁ ଆସୁଛି ଗୁଳି ଜାଣିପାରୁନାହାନ୍ତି ଲୋକେ। ଏଭଳି ଦେଖିବାକୁ ମିଳିଛି ଆଠଗଡ଼ର ବ୍ଲକ ନୂଆ ଶାସନ ଗାଁରେ। ଲୋକଙ୍କର ଅଭିଯୋଗ ଅନୁଯାୟୀ କେତେବେଳେ କେଉଁ ଅବସ୍ଥାରେ ଆସି ଗୁଳି ଲୋକଙ୍କ ଶରୀରରେ ବାଜୁଛି କିଛି ଜଣାପଡ଼ୁନି। ଏପରିକି କିଛି ଲୋକଙ୍କ ଦେହରେ ଗୁଳି ବାଜିବା ପରେ ମେଡିକାଲ ଯାଇ ଚିକିତ୍ସିତ ହୋଇ ଫେରିଥିବା କହିଛନ୍ତି। ଜଣେ ମହିଳାଙ୍କ ହାତରେ ଗୁଳି ବାଜିବା ପରେ ଅପରେସନ ହୋଇ ଗୁଳି କଢ଼ାଯାଇଥିବା କହିଛନ୍ତି। ଏପରିକି ଗୁଳିରେ ଆଜବେଷ୍ଟସ ଛାତ ମଧ୍ୟ କଣା ହୋଇଯାଇଥିବାର ଦେଖିବାକୁ ମିଳିଛି। ଖାଲି ଜନସାଧାରଣ ନୁହନ୍ତି, ଗ୍ରାମର ଗାଈ ଗୋରୁ ମଧ୍ୟ ଗୁଳିମାଡ଼ର ଶିକାର ହୋଇଥିବା ଲୋକେ କହିଛନ୍ତି। ତେବେ ଏହା ଏବେକାର ସମସ୍ୟା ନୁହେଁ, ବହୁଦିନ ଧରି ଏଭଳି ଗୁଳି ବର୍ଷା ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ଆଠଗଡ଼ ଅତିରିକ୍ତ ଡିସିପି କହିଛନ୍ତି, ନରାଜଠାରେ ଏକ ଫାୟାରିଂ ରେଞ୍ଜ ଅଛି, ଯେଉଁଠାରେ ଗୁଳି ଚାଳନା ଅଭ୍ୟାସ କରାଯାଇଥାଏ। ତେବେ ଗାଁ ଯେଉଁ ଦୂରତାରେ ରହିଛି ସେଠାକୁ ଗୁଳି ଯାଇ ବାଜିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ନୀଳକଣ୍ଠ ଦ୍ୱାରା ଯୋଡ଼ିଛନ୍ତି। ନୀଳକଣ୍ଠ, ଏବେ ପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି କି ଏଭଳି କେଉଁ ଜାଗାରୁ ଗୁଳି ଆସୁଛି, ଗାଁ ଭିତରେ ଆସି ଗୁଳି ବାଜୁଛି, ଏଭଳିକି ଲୋକମାନେ ଆହତ ହେଉଛନ୍ତି? ଗୁଳି ବାଜିବାର କାରଣ କ'ଣ, କେଉଁଠୁ ଗୁଳି ଆସୁଛି, କିଛି କାରଣ ଜଣାପଡ଼ିଲାଣି?
ନିହାତି ଭାବେ କହି ରଖିବା ଉଦିତ, ଦେଖନ୍ତୁ, ଯେଉଁ ଗାଁ ଲୋକ ଅଭିଯୋଗ ଆଣୁଛନ୍ତି, କିଛି ଲୋକ ତ କହିଲେ ଶୂନ୍ୟରୁ ଗୁଳି ବର୍ଷୁଛି, କାରଣ ଦୀର୍ଘ ଦିନର ସମସ୍ୟା ଇଏ। ଦୀର୍ଘ ଦିନ ଧରି ଯେହେତୁ ଗାଁ ଲୋକ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ କୌଣସି କର୍ଣ୍ଣପାତ କରିନାହିଁ, ଯେଉଁଥିପାଇଁ ପୁଣି ପ୍ରତିବର୍ଷ ଗାଁରେ ଗୁଳି ପଡୁଛି ଏବଂ କିଛି ମହିଳାଙ୍କ ହାତରେ ଗୁଳି ପଶି ସେମାନେ ଯେତେବେଳେ ଅପରେସନ ହେଲେ ସେତେବେଳେ ଜାଣିବାକୁ ପାଇଲେ ହାତରେ ଗୁଳି ପଶିଛି। ସେତେବେଳେ ବର୍ତ୍ତମାନ ଗାଁ ଲୋକ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ କହିବା କଥା, ଯେହେତୁ ମୁଣ୍ଡଳି ନରାଜଠାରେ ଯେଉଁ ରହିଛି ଫାୟାରିଂ ରେଞ୍ଜ ରହିଛି, ସେଠାରେ ଯେଉଁ ଅଭ୍ୟାସ କରୁଛନ୍ତି, ଗୁଳି ବନ୍ଧୁକ ଗୁଳି ଅଭ୍ୟାସ କରାଯାଉଛି, ଫାୟାରିଂ ଟ୍ରେନିଂ ଦିଆଯାଉଛି, ସେଇ ଗୁଳି ଗୁଡ଼ିକ ମହାନଦୀ ଅପର ପାର୍ଶ୍ୱରେ ଏଇ ଗାଁଟି ଯେହେତୁ ଅଛି, ସେଇ ଗୁଳି ଗୁଡ଼ିକ ଗାଁ ଭିତରେ ପଡୁଥିବାର ଗ୍ରାମବାସୀମାନେ କିଛି ଅଭିଯୋଗ ଆଣିଛନ୍ତି। କିନ୍ତୁ ସିଧାସଳଖ ପୋଲିସ ଯେଉଁ କଟକର ଯେଉଁ ଆଡିସନାଲ ଡିସିପି ରହିଛନ୍ତି, ସେ ସିଧାସଳଖ ମନା କରିଛନ୍ତି, ତାଙ୍କର ଯେଉଁ ବନ୍ଧୁକର ଯେଉଁ ଗୁଳି ବାହାରୁଛି ସେ ଏତେ ଦୂର ଆସିପାରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଗାଁ ଲୋକ ମଧ୍ୟ ସମାନ ପ୍ରଶ୍ନ ଉଠାଉଛନ୍ତି, ଯଦି ଏ ଗୁଳି ଆସିପାରିବ ନାହିଁ ତେବେ ଶୂନ୍ୟରୁ କ'ଣ ଏଇ ଗୁଳି ଆସୁଛି? ଏ ଗୁଳି କୋଉଠୁ ଆସୁଛି, ଯେଉଁଥିପାଇଁ ଗାଁରେ ପୁରା ଆତଙ୍କିତ। ଆପଣ ପ୍ରତ୍ୟେକ ଘର କଥା କୁହନ୍ତୁ, ଯେଉଁ ସବୁ ଘର ଗୁଡ଼ିକ ରହିଛି ସେସବୁ ଘର ଗୁଡ଼ିକ କଣା ହେଇଯାଇଛି ଏବଂ କିଛି ଗାଁରେ ବର୍ତ୍ତମାନ ସୁନସାନ ପରିବେଶ, ଯେହେତୁ ପିଲାମାନଙ୍କୁ ମଧ୍ୟ ସ୍କୁଲକୁ ଯିବାକୁ ଛାଡୁନାହାନ୍ତି, କାରଣ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଗୁଳି ଯଦି କୌଣସି ମୁଣ୍ଡରେ ବାଜେ ବା ଅନ୍ୟ ଦେହର କୌଣସି ଜାଗାରେ ବସେ, ହୁଏତ କୌଣସି ଲୋକର କ୍ଷତି ହୁଏ, ଏଥିପାଇଁ କିଏ ଦାୟୀ ରହିବ? ଏଥିପାଇଁ ପ୍ରଶାସନ ଦାୟୀ ରହିବ କି?
ନୀଳକଣ୍ଠ, ବଡ଼ ଅଜବ କଥା କି ଆଠଗଡ଼ର ଏ ଗାଁଟି କୌଣସି ଦେଶର ସୀମାନ୍ତରେ ନାହିଁ।
ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ଉଦିତ ଗ୍ରାମବାସୀମାନେ।
ଇଏ ଯେଉଁ ଜାଗାରେ ଅଛି ଏଠି ଗୁଳି କିଭଳି ଭାବରେ ଆସୁଛି, କିଏ ଗୁଳି ଚାଳନା କରୁଛି? ଏବଂ ଇଏ ଆଜିର ସମସ୍ୟା ନୁହେଁ, ଆଗରୁ ମଧ୍ୟ ଏଭଳି ଗୁଳି ଆସି ଗାଁରେ ପଡ଼ୁଥିବା ଲୋକମାନେ କହିଛନ୍ତି। ଏ ବାବଦରେ ପ୍ରଶାସନ ତରଫରୁ, ପୋଲିସ ତରଫରୁ କିଛି ସ୍ପଷ୍ଟ କରାଯାଉଛି କି, ଯଦିଓ ଇଏ ନରାଜଠାରେ ଥିବା ଯେଉଁ ଅଭ୍ୟାସ ସେଠାରୁ ଆସୁନାହିଁ ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, କହି ରଖିବା, ଯେହେତୁ ଯୋଉ ନରାଜଠାରେ ଯୋଉ ଫାୟାରିଂ ରେଞ୍ଜ ଅଛି ସେଠାରେ କେବଳ ପୋଲିସ ବିଭାଗ ନୁହେଁ, ଅନ୍ୟ ବିଭାଗ ର ଯୋଉ ରହିଛନ୍ତି ଯବାନ ମାନେ, ସେମାନେ ମଧ୍ୟ ଅଭ୍ୟାସ କରନ୍ତି, ସେମାନଙ୍କ ଫାୟାରିଂ ଅଭ୍ୟାସ କରନ୍ତି। ତେଣୁକରି କୌଣସି ନା କୌଣସି ଦ୍ୱନ୍ଦ୍ୱ ଅଛି। ତେବେ ଗୋଟିଏ କଥା କହି ରଖିବା, ପ୍ରଶାସନିକ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କଲେ ନିହାତି ସମାଧାନ ଆସିବ। କାରଣ 2 ବର୍ଷ ତଳେ ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ, ଏଇ ଗାଁରେ ଗୁଳି ପଡ଼ି କିଛି ଲୋକମାନେ ଆହତ ହୋଇଥିଲେ। ସମସ୍ତଙ୍କର ଆଜବେଷ୍ଟ କଥା କୁହନ୍ତୁ, ଯେହେତୁ ଅଧିକାଂଶ ଘର ଆଜବେଷ୍ଟ ରହିଛି, ସମସ୍ତଙ୍କର ଆଜବେଷ୍ଟ କଣା ହୋଇଛି ଏବଂ କିଛି ଲୋକ ତ ଭୟଭୀତ ଅବସ୍ଥାରେ ଅଛନ୍ତି, କାହାର ହାତରେ ଗୁଳି ପଶିଛି, କାହା ଗୋଡ଼ରେ ଗୁଳି ବାଜୁଛି। ଯେହେତୁ ମହାନଦୀର ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଗାଁ ନୂଆ ଶାସନ, ଯୋଉ ଅନନ୍ତପୁର ପଞ୍ଚାୟତର ଇଏ ନୂଆ ଶାସନ ଗାଁ ଅବସ୍ଥାପିତ, ଅପର ପାଖରେ ମହାନଦୀର ସେପଟେ ଯୋଉ ନରାଜର ଫାୟାରିଂ ରେଞ୍ଜ ଯୋଉ ରହିଛି ସେଠାରେ, ତେଣୁକରି ଅନୁମାନ କରୁଛନ୍ତି ଗାଁର ଯୋଉ ସେନା ଅଧିକାରୀମାନେ ଯୋଉମାନେ।
ତେବେ ନୀଳକଣ୍ଠ, ନୂଆ ଶାସନର ଗ୍ରାମବାସୀ ଏ ବାବଦରେ କିଛି ଅଭିଯୋଗ କରିଛନ୍ତି ବା ଏ ବାବଦରେ କାହାକୁ ଜଣାଇଛନ୍ତି ଉପରିସ୍ଥ ଅଧିକାରୀଙ୍କୁ କି ଏଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି ବୋଲି?
ନିଶ୍ଚିତ, ଯୋଉ ମହିଳାଙ୍କର ହାତରେ ଟ୍ୟୁବୱେଲକୁ ପାଣି ଆଣିବା ପାଇଁ ଯାଇଥିଲେ, ହାତରେ ଗୁଳି ପଶିଥିଲା, ସେ ଯେତେବେଳେ ଅପରେସନ ହେଲେ, କଟକ ଏସ୍ସିବି ଡାକ୍ତରଖାନାରେ ଅପରେସନ ହେଲେ, ଯେତେବେଳେ ଜାଣିବାକୁ ପାଇଲେ ହାତରେ ଗୁଳି ବାଜିଛି, ସେତେବେଳେ ଖୁଣ୍ଟୁଣି ଥାନାରେ ମଧ୍ୟ ଜଣାଇଥିଲେ ଗ୍ରାମବାସୀଙ୍କ ପକ୍ଷରୁ, ଆଠଗଡ଼ ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଜଣାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ପୋଲିସ ବିଭାଗ ଯୋଉ କହୁଛି ତାଙ୍କ ଗୁଳି ଏତେ ବାଟ ଆସିପାରିବ ନାହିଁ, ତେଣୁକରି କୋଉଠି ନା କୋଉଠି ପୋଲିସ ବିଭାଗ ମଧ୍ୟ କହୁଛି ଏ ଗୁଳି ଆମର ନୁହେଁ। ତେବେ ଗ୍ରାମବାସୀମାନେ ଏ ଅଭିଯୋଗ ଆଣିଛନ୍ତି, ଯଦି ଏ ଗୁଳି ପୋଲିସ ବିଭାଗର ନୁହେଁ, ଯେଉଁ ଫାୟାରିଂ ରେଞ୍ଜର ଗୁଳି ଏଠିକି ଆସୁନି। ଏଠି ତ କୌଣସି ସୀମାନ୍ତରେ ନାହିଁ। ଏଠି ମାଓବାଦୀ ଗୁଳି ଫୁଟାଉଛନ୍ତି କି? ଏଠି ଶୂନ୍ୟରୁ ଗୁଳି ଆସୁଛି କି? ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ତେବେ ଆମେ ଯାହା କଟକ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଜଣାଇଛୁ, ସେ କହିଛନ୍ତି ଏ ଘଟଣା ସମ୍ପର୍କରେ ଆଲୋଚନା କରାଯାଇ ତୁରନ୍ତ ପଦକ୍ଷେପ ନିଆଯିବ। କାରଣ ଯେଉଁଭଳି ଭାବରେ ଘରୁ କେହି ବାହାରୁନାହାନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯେଉଁ ଗୁଳି ରହିଛି, ସବୁ ଗୁଳି ଯେଉଁ ରହିଛି, ଗାଁର ଯେଉଁମାନେ ସେନା ଅଧିକାରୀ ଯେଉଁମାନେ ରିଟାୟାର୍ଡ ହେଇକି ଆସିଛନ୍ତି, ସେମାନେ କହୁଛନ୍ତି ଏ ଗୁଳି ସବୁ AK-47 ବନ୍ଧୁକର ଗୁଳି ବୋଲି ଯେଉଁ ଗାଁର ଯେଉଁ ସେନା କର୍ମଚାରୀମାନେ ଯେଉଁମାନେ ରିଟାୟାର୍ଡ ହେଇ ଆସିଛନ୍ତି ସେମାନେ କହିଛନ୍ତି।
ନୀଳକଣ୍ଠ, ଇଏ ଲୋକମାନଙ୍କୁ ମଧ୍ୟ ଭୟଭୀତ କରିବା ଭଳି ପରିସ୍ଥିତି, କାରଣ ଏଭଳି ଅଚାନକ ଗୁଳି କେଉଁଠୁ ଆସୁଛି, ପଡ଼ୁଛି ଏବଂ ଲୋକମାନେ ଏହାଦ୍ୱାରା ଆହତ ମଧ୍ୟ ହେଉଛନ୍ତି ଏବଂ କାହାର କାହାର ଅପରେସନ୍ କରି ମଧ୍ୟ ତାଙ୍କ ଶରୀରରୁ ଗୁଳି କଢ଼ାଯାଉଛି।
ତେବେ ଗୋଟିଏ କଥା କହି ରଖିବା ଯେ ପ୍ରଶାସନ।
ଏ ଭୟଙ୍କର ପରିସ୍ଥିତି ସେମାନଙ୍କ ପାଇଁ ଭୟଭୀତ ହେବାର ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଏ ବାବଦରେ ସ୍ପଷ୍ଟତା ଆସିବା ଦରକାର କି ବାସ୍ତବିକ ଗୁଳି ଚାଳନା କେଉଁଠୁ ହେଉଛି। ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।